ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଲାଗିଛି ବଡ଼ ଝଟକା। ଇମ୍ରାନ ଖାନଙ୍କ ଆବେଦନକୁ ଖାରଜ କରିଛନ୍ତି ଇସଲାମାବାଦ କୋର୍ଟ। ଉପହାର ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଇମ୍ରାନ ଖାନଙ୍କ ସଂସଦର ସଦସ୍ୟତା ରଦ୍ଦ କରିବା ସହ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏହାକୁ ଚ୍ୟାଲେଞ୍ଜ ଦେଇ ଇମ୍ରାନ ଖାନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନଙ୍କ ବିରୋଧରେ ଇମ୍ରାନ ଦାୟର କରିଥିବା ଆବେଦନକୁ ଖାରଜ କରିଛନ୍ତି ଇସଲାମାବାଦ କୋର୍ଟ। ତେବେ କୋର୍ଟ କହିଛନ୍ତି କି ଇମ୍ରାନ ନିର୍ବାଚନ ଲଢ଼ିପାରିବେ ନାହିଁ। କିଛିଦିନ ପୂର୍ବରୁ ବିରୋଧର ସମ୍ମୁଖୀନ ହୋଇ ଇମ୍ରାନଙ୍କ ହାତରୁ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ ଓ ଆଉ ଏବେ ଉଭୟ ନିର୍ବାଚନ କମିଶନ ଇସଲାମାବାଦ କୋର୍ଟଠୁ ଡବଲ ଝଟକା ପାଇବା ପରେ ଇମ୍ରାନ ଖାନ ରାଜନୈତିକ କ୍ୟାରିୟରର ବଡ଼ ସଙ୍କଟ ଭିତରେ ପଡ଼ିଯାଇଛନ୍ତି। ସେପଟେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିବ ବୋଲି ଘୋଷଣା କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। କିଛିଦିନ ପୂର୍ବରୁ ବିରୋଧୀ ଦଳର ତାଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଆଣି ଇସିଙ୍କ ଦ୍ୱାରସ୍ଥ ହୋଇଥିଲେ। ଇମ୍ରାନ ଦେଶ ବିଦେଶରୁ ମିଳିଥିବା କୋଟି କୋଟି ଟଙ୍କାର ଉପହାରକୁ ନେଇ ବିନିୟମ କାରବାର କରିଥିବା ଅଭିଯୋଗ ହୋଇଥିଲା। ପାକିସ୍ତାନ ସରକାରଙ୍କର ଶୀର୍ଷ ନେତାଙ୍କୁ ମିଳିଥିବା ଉପହାର ତୋଷଖାନାରେ ରହିବା ନିୟମ ରହିଛି। ଯଦି ସରକାର ଚାହିଁବେ, ଉପହାରକୁ 50% ଦରରେ କିଣିପାରିବେ। କିନ୍ତୁ ଇମ୍ରାନ ଖାନ ଏହାକୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି କୋଟି କୋଟି ଟଙ୍କା ଉପାର୍ଜନ କରିଥିବା ଅଭିଯୋଗ ହୋଇଛି। Bureau report, BOP news.